ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଗୁଗଲରେ ଆଉ କ୍ରୋମ୍ରେ ଖରାପ ୱେବସାଇଟ୍କୁ ବନ୍ଦ କରିପାରିବେ, ଭୁଲ ୱେବସାଇଟ୍କୁ ଷ୍ଟପ୍ କରିପାରିବେ, ବ୍ଲକ୍ କରିପାରିବେ। ଏଥିପାଇଁ ଚାରୋଟି ସେଟିଂ କରିବାକୁ ପଡ଼ିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, କ୍ରୋମ୍ ବ୍ରାଉଜରରେ ଦୁଇଟି ସେଟିଂ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର ଓପନ୍ କରିବେ, ତାପରେ ଏଠି ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ସେଟିଂସ୍, ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କୁ ଦୁଇଟି ସେଟିଂ କରିବାର ଅଛି। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ସେଫ୍ ବ୍ରାଉଜିଂ, ସିଲେକ୍ଟ କରିବେ। ଯଦି ଷ୍ଟାଣ୍ଡାର୍ଡ଼ ପ୍ରୋଟେକ୍ସନ୍ ସେଟ୍ ଥିବ, ତାହେଲେ ଏଠି ଏନହାନ୍ସ ପ୍ରୋଟେକ୍ସନ୍ ସିଲେକ୍ଟ କରିନେବେ। ତାପରେ ବ୍ୟାକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ୟୁଜ୍ ସିକ୍ୟୁର DNS, select କରିବେ। ୟୁଜ୍ ସିକ୍ୟୁର DNS ଏଇ ସେଟିଂକୁ ଅନ୍ କରିବେ। ଚୁଜ୍ ଆନାଦର ପ୍ରୋଭାଇଡର ସିଲେକ୍ଟ କରିନେବେ। କଷ୍ଟମରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଅଛି clean browsing, family filter select କରିବେ। ତାପରେ ଏଠୁ କ୍ରୋମ୍ ବ୍ରାଉଜର କ୍ଲୋଜ୍ କରିନେବେ। ଏବେ ଗୁଗଲ ଓପନ୍ କରିବେ। ଗୁଗଲ ଓପନ୍ କଲା ପରେ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଏଠି ତଳେ ଦେଖିବେ ଅପସନ୍ ଅଛି ସେଫ୍ ସର୍ଚ୍ଚ, ସିଲେକ୍ଟ କରିବେ। ଯଦି ଏଠି ବ୍ଲର୍ରେ ସିଲେକ୍ଟ ଥିବ, ତାହେଲେ ଫିଲ୍ଟର ସିଲେକ୍ଟ କରିବେ। ଗୁଗଲ କ୍ଲୋଜ୍ କରିବେ। ଏବେ ଆପଣଙ୍କୁ ଲାଷ୍ଟ ସେଟିଂ କରିବାର ଅଛି ଫୋନ୍ରେ। ସେଟିଂସ୍ ଓପନ୍ କରିବେ, ସର୍ଚ୍ଚ ବକ୍ସରେ କ୍ଲିକ୍ କରିବେ। ଏଠି DNS ଲେଖିକି ସର୍ଚ୍ଚ କରିବେ। ପ୍ରାଇଭେଟ୍ DNS select କରିବେ। ପ୍ରାଇଭେଟ୍ DNS select କରିନେବେ। ଯଦି ଏଇ ସେଟିଂ ଅଫ୍ ଅଛି, ତଳେ ଅପସନ୍ ଅଛି ପ୍ରାଇଭେଟ୍ DNS, select କରିବେ। ସିଲେକ୍ଟ କଲା ପରେ ଏଠି ମୋଡ଼ିଫାଇ ଅପସନ୍ ଆସିବ, ସିଲେକ୍ଟ କରିବେ। ଏଠି ଲେଖିବେ dns.adguard.com, ଏମିତି ଲେଖିବେ, ଠିକ୍ ଅଛି। dns.adguard.com ଲେଖିଲା ପରେ ଟିକ୍ ଅପସନ୍ କ୍ଲିକ୍ କରିବେ। ତ ଏଠି ଦେଖିବେ କନେକ୍ଟେଡ଼ ହେଇଯିବ। ଯଦି ଏ ଅନ୍ କଲା ପରେ ଇଣ୍ଟରନେଟ୍ ଚାଲୁନି, ତାହେଲେ ଏଇ ସେଟିଂକୁ ବନ୍ଦ କରିନେବେ। ଯଦି ଅନ୍ କଲା ପରେ ଇଣ୍ଟରନେଟ୍ ଚାଲୁଛି, ତାହେଲେ ଆଉ ସେଟିଂ ବନ୍ଦ କରିବାର ଦରକାର ନାହିଁ। ଯଦି ଆପଣ ଏଇ ଚାରୋଟି ସେଟିଂ କରି ନେଉଛନ୍ତି, ତାହେଲେ ଏଇ ପ୍ରୋବ୍ଲେମକୁ ନିଜ ମୋବାଇଲରେ ସଲ୍ଭ କରିପାରିବେ, ଫିକ୍ସ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।